କାମାକ୍ଷାନଗର ତୁମୁସିଙ୍ଗା ଥାନା କନ୍ତିଓ କାଟେଣୀରେ ଓଲଟିଲା ଘରୋଇ ବସ୍। ଜଗନ୍ନାଥ ନାମକ ବସ୍ ପରଜଙ୍ଗରୁ ଯାଉଥିଲା ଭୁବନେଶ୍ୱର। 50 ଯାତ୍ରୀଙ୍କ ମଧ୍ୟରୁ 20 ଗୁରୁତର ଆହତଙ୍କୁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି। ସେପଟେ ବୌଦ୍ଧ NH 57 Baunsuni Gajrajpur ନିକଟରେ ବସ୍ ଧକ୍କାରେ ଦୁଇ ବୁଲେଟ୍ ଆରୋହୀ ମୃତ। ବାଣିଜ୍ୟ ପ୍ରସଙ୍ଗରେ ଭାରତ ସହ ଆଉ ହେବ ନାହିଁ ଆଲୋଚନା, ଆମେରିକା ରାଷ୍ଟ୍ରପତି ଟ୍ରମ୍ପ ଦେଲେ ସୂଚନା। ଅତିରିକ୍ତ 25% ଟାରିଫ ଲାଗୁ ପରଠାରୁ ତିକ୍ତ ହୋଇଛି ସମ୍ପର୍କ। ସେପଟେ ପ୍ରଧାନମନ୍ତ୍ରୀ ମୋଦିଙ୍କ ସହ କଥା ହେଲେ ବ୍ରାଜିଲ ରାଷ୍ଟ୍ରପତି ସିଲଭା। ଆମେରିକାର ଟାରିଫ ନୀତି ଓ ପରବର୍ତ୍ତୀ ସ୍ଥିତି ସମ୍ପର୍କରେ କଥାବାର୍ତ୍ତା। କେନ୍ଦୁଝର ଯୋଡ଼ା ଥାନା କଣ୍ଡରା ସାପ୍ତାହିକ ହାଟରେ ବ୍ୟବସାୟୀଙ୍କୁ ହତ୍ୟା ଘଟଣା, 6 ଅଭିଯୁକ୍ତଙ୍କୁ ଗିରଫ କଲା ଯୋଡ଼ା ପୋଲିସ। ଗତକାଲି ମୋବାଇଲ କଭର କିଣାକୁ ନେଇ କିଛି ଯୁବକ ମହମ୍ମଦ ସଦାମଙ୍କୁ ଧାରୁଆ ଅସ୍ତ୍ରରେ କରିଥିଲେ ଆକ୍ରମଣ। ଗୁରୁତର ଅବସ୍ଥାରେ ବାସୁଦେବପୁର ଡାକ୍ତରଖାନାରେ ହୋଇଥିଲା ମୃତ୍ୟୁ। ଉତ୍ତରାଖଣ୍ଡ ଉତ୍ତରକାଶୀରେ ରେସ୍କ୍ୟୁ ଅପରେସନ ଜାରି। ବର୍ତ୍ତମାନ ସୁଦ୍ଧା 372 ଉଦ୍ଧାର। ଆହୁରି ଅନେକ ସ୍ଥାନରେ ବିପନ୍ନ ଫସିଥିବା ଆଶଙ୍କା। ହେଲିକପ୍ଟର ନିୟୋଜିତ। ଧ୍ୱସ୍ତ ବିଧ୍ୱସ୍ତ ଧରାଲି ଗ୍ରାମର ଫଟୋ ଉତ୍ତୋଳିତ କଲା ଇସ୍ରୋ ସ୍ୟାଟେଲାଇଟ୍। ମୃତଦେହ ଠାବ କରିବା ପାଇଁ ସନ୍ଧାନୀ କୁକୁର ନିୟୋଜିତ। ରୁଷ ରାଷ୍ଟ୍ରପତି ପୁଟିନଙ୍କୁ ଭେଟିଲେ ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ। ଭାରତ ଉପରେ ଆମେରିକା 50% ଟାରିଫ ଲାଗୁ କରିବାର ଦିନକ ପରେ ଭେଟଘାଟ। ଦ୍ୱିପାକ୍ଷିକ ସମ୍ପର୍କ ନେଇ ଆଲୋଚନା, ରଣନୀତି ସହଭାଗିତା ଓ ପ୍ରତିବଦ୍ଧତା ଉପରେ ଗୁରୁତ୍ୱ। ଖୁବ୍ ଶୀଘ୍ର ପୁଟିନ ଭାରତ ଗସ୍ତରେ ଆସିବେ ବୋଲି ସୂଚନା ଦେଲେ। ରାୟଗଡ଼ା ସହର ଉପକଣ୍ଠ ମଝି ଘରିଆଣୀ ମନ୍ଦିର ନିକଟରେ ଅଘଟଣ। ରେଳ ଧାରଣା ଉପରକୁ ପାହାଡ଼ରୁ ଖସିଲା ବୃହତ୍ ପଥରଖଣ୍ଡ। ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତିଲା ବିଶାଖାପାଟଣାରୁ କୋରବା ଯାଉଥିବା ଟ୍ରେନ୍। ଉଦ୍ଧାର କାର୍ଯ୍ୟ ପରେ ଟ୍ରେନ୍ ଚଳାଚଳ ସ୍ୱାଭାବିକ ହୋଇଛି। ବର୍ଷା ଦିନେ ରେଳପଥରେ ଘଟୁଛି ଏଭଳି ଅଘଟଣ। ଅଗଷ୍ଟ 14 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ସମ୍ଭାବନା। ଆଜି ପାଇଁ ରାଜ୍ୟର ଅନେକ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ବର୍ଷା ଘଡ଼ଘଡ଼ି ସହ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବହିବ ପବନ। ଆସନ୍ତାକାଲି ବି ଭିଜିବ ଓଡ଼ିଶା। 10 ତାରିଖ ପାଇଁ କିଛି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି।